କ୍ଷମତା ଭାରସାମ୍ୟ। ଭିଏନା କଂଗ୍ରେସ 1815 ଠାରୁ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ 1914 ପର୍ଯ୍ୟନ୍ତ କ୍ରିମିଆ ଯୁଦ୍ଧ 1854-55 ବ୍ୟତୀତ କୌଣସି ବଡ଼ ଯୁଦ୍ଧ ସଂଗଠିତ ହୋଇନଥିଲା। ଏହି ସମୟରେ ୟୁରୋପୀୟ ଶକ୍ତିମାନଙ୍କ ମଧ୍ୟରେ ଭାରସାମ୍ୟ, ବାଲାନ୍ସ ଅଫ୍ ପାୱାର, ରକ୍ଷା କରାଯାଉଥିବା ଫଳରେ ଯୁଦ୍ଧର ଆତଙ୍କ ଦେଖାଦେଇନଥିଲା। କିନ୍ତୁ ଏହି ଭାରସାମ୍ୟ ବିଭିନ୍ନ କାରଣ ପାଇଁ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ବେଳକୁ ନଷ୍ଟ ହୋଇସାରିଥିଲା। ବଲକାନ ସମସ୍ୟା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭର ବହୁ ବର୍ଷ ପୂର୍ବରୁ ବଲକାନ ଅଞ୍ଚଳରେ ସବୁବେଳେ ସମସ୍ୟା ଦେଖାଦେଉଥିଲା ଓ ତାହା ଫଳରେ ସେଠାରେ ଉତ୍ତେଜନା ସୃଷ୍ଟି ହେଉଥିଲା। ଆଲବାନିଆ, ବୁଲଗେରିଆ, ସର୍ବିଆ, ରୁମାନିଆ ଆଦି ଦେଶକୁ ବଲକାନ ଅଞ୍ଚଳ ବୋଲି କୁହାଯାଉଥିଲା ଓ ସେହି ଅଞ୍ଚଳରେ ଅଷ୍ଟ୍ରିଆ, ରୁଷିଆ ଓ ତୁର୍କୀର ସାମ୍ରାଜ୍ୟ ଥିବା ହେତୁ ସେମାନଙ୍କର ସ୍ୱାର୍ଥ ତାହା ସହିତ ନିହିତ ଥିଲା। 1908 ମସିହାରେ ଅଷ୍ଟ୍ରିଆ ବୋସ୍ନିଆ ଓ ହାର୍ଜେଗୋଭିନା ନାମକ ଦୁଇଟି ପ୍ରଦେଶ ଅଧିକାର କରିଥିଲା ଓ ତାହା ବିରୋଧରେ ସର୍ବିଆର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କାରଣ ଏହି ଦୁଇ ପ୍ରଦେଶର ସଂଖ୍ୟାଗରିଷ୍ଠ ଅଧିବାସୀ ସର୍ବୀୟ ଥିଲେ। ସର୍ବିଆ ସବୁବେଳେ ଚାହୁଁଥିଲା ଏହି ଦୁଇଟି ପ୍ରଦେଶ ଅଧିକାର କରିବା ପାଇଁ। ବଲକାନ ଅଞ୍ଚଳରେ ସ୍ଥାନୀୟ ସମସ୍ୟାକୁ ନେଇ 1911, 1912, 1913 ମସିହାରେ କ୍ଷୁଦ୍ର ଯୁଦ୍ଧମାନ ଅନୁଷ୍ଠିତ ହୋଇଥିଲା। ସେହି ଅଞ୍ଚଳରେ ସ୍ୱାର୍ଥ ଥିବା ରୁଷିଆ ସର୍ବିଆକୁ ସମର୍ଥନ କରୁଥିବା ବେଳେ ଜର୍ମାନୀ ଅଷ୍ଟ୍ରିଆକୁ ସମର୍ଥନ କରୁଥିଲା। 1913 ମସିହାରେ ବୁଚାରେଷ୍ଟ ସନ୍ଧି ପ୍ରଥମ ବିଶ୍ୱଯୁଦ୍ଧର ବୀଜ ବପନ କରିଥିଲା। ଜର୍ମାନୀ ସମ୍ରାଟ କାଇଜର ଦ୍ୱିତୀୟ ୱିଲିୟମଙ୍କ ସାମ୍ରାଜ୍ୟବାଦୀ ନୀତି। ବିସ୍ମାର୍କଙ୍କ ପତନ ପରେ 1890 ମସିହାରେ କାଇଜର ଦ୍ୱିତୀୟ ୱିଲିୟମ ଜର୍ମାନୀର ସମ୍ରାଟ ରୂପେ ଅଧିଷ୍ଠିତ ହେଲେ। ତାଙ୍କ ନେତୃତ୍ୱରେ ଜର୍ମାନୀର ଆଭ୍ୟନ୍ତରୀଣ ଓ ବୈଦେଶିକ ନୀତି ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସାରିତ କରିଥିଲା। ସେ ଅତ୍ୟନ୍ତ ଉଦ୍ଧତ ଓ ଉଚ୍ଚାଭିଳାଷୀ ଥିଲେ। ସେ ଅଷ୍ଟ୍ରିଆକୁ ତାଙ୍କର ଅଙ୍ଗୁଠି ମୁନରେ ଦବାଇ ରଖିଥିଲେ। ବିସ୍ମାର୍କଙ୍କ ଲହୁ ଓ ଲୌହ ନୀତି ଜର୍ମାନୀର ଯୁବକମାନଙ୍କୁ ଗୌରବାନ୍ୱିତ କରିବା ପାଇଁ ଶିକ୍ଷା ଦିଆଯାଉଥିଲା। ଜର୍ମାନୀ ଜାତିକୁ ଶ୍ରେଷ୍ଠ ପ୍ରତିପାଦିତ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ଥିଲେ। ଇଂରେଜ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରି ଜର୍ମାନୀ ସାମ୍ରାଜ୍ୟର ବିସ୍ତାରର ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ଜର୍ମାନୀ ନୌସେନାର ସୁଦୃଢ଼ୀକରଣ ପାଇଁ ପଦକ୍ଷେପ ନେଇଥିଲେ। ଏହା ଫଳରେ ବିଶ୍ୱର ବୃହତ୍ ରାଷ୍ଟ୍ର ଇଂଲଣ୍ଡ, ଫ୍ରାନ୍ସ ଓ ରୁଷିଆ ଭୟଭୀତ ହୋଇ ଜର୍ମାନୀକୁ ସନ୍ଦେହ ଚକ୍ଷୁରେ ଶତ୍ରୁ ରୂପେ ବିବେଚନା କଲେ। ଅନେକଙ୍କ ଦୃଷ୍ଟିରେ ଜର୍ମାନୀର ଏପରି ନୀତି ଓ କାଇଜରଙ୍କ କାର୍ଯ୍ୟକଳାପ ଏକ ଭୟଙ୍କର ଯୁଦ୍ଧର ପୂର୍ବାଭାସର ଆହ୍ୱାନ ବୋଲି ବିବେଚିତ ହୋଇଥିଲା।